ଆଗକୁ ବୋର୍ଡ ପରୀକ୍ଷା ଏବଂ ବୋର୍ଡ ପରୀକ୍ଷା ପୂର୍ବରୁ ପିଲାମାନେ କିଭଳି ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ, କିଭଳି ଟାଇମ୍ ମ୍ୟାନେଜମେଣ୍ଟ କରିବେ ଏବଂ ଏକ୍ଜାମକୁ କିଭଳି ଭାବେ ପ୍ରିପାରେସନ୍ ହେଇକି ଯିବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି ପରୀକ୍ଷା ପେ ଚର୍ଚ୍ଚା ସାରା ଦେଶରେ କରିଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଏ ନେଇ ବ୍ୟବସ୍ଥା କରାଯାଇଥିଲା ଯେ ମୋଦିଙ୍କର ବାର୍ତ୍ତାକୁ କିଭଳି ଭାବେ ଛାତ୍ରଛାତ୍ରୀ ଶୁଣିପାରିବେ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3ରେ ଏବଂ ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନେ ମୋଦିଙ୍କର ଅଭିଭାଷଣକୁ ଶୁଣୁଛନ୍ତି ଏବଂ ଯାହା ସେ ଟିପ୍ସ ଦେଇଛନ୍ତି ତାକୁ ପରୀକ୍ଷାରେ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରିବେ, ସେ ନେଇ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି ମୋଦିଙ୍କର ଆପଣ ଟିପ୍ସ ଶୁଣିଲେ, ପରୀକ୍ଷା ପେ ଚର୍ଚ୍ଚା, କେମିତି କନଫିଡେନ୍ସ ତମର ବଢୁଛି?
ସାର୍ଙ୍କ କଥା ଶୁଣିଲେ ବହୁତ ଭଲ ଲାଗେ କି ହଁ, ଠିକ୍ ଅଛି, ଯାହା ବି ଆମେ କରିବୁ, ପରୀକ୍ଷାଟା ଆମ ଜୀବନର ଅନ୍ତ ନୁହେଁ, ଆଗକୁ ବହୁତ କିଛି କରିବାର ଅଛି ଆମକୁ। ତ ଗୋଟେ ଟାଇପ୍ର ମୋଟିଭେସନ ମିଳୁଛି ଆଣ୍ଡ ଷ୍ଟ୍ରେସ୍ ସରିଯାଉଛି, କମ୍ ହେଇଯାଉଛି ବହୁତ। ତ ସାର୍ ଗୋଟେ କଥା କହିଲେ କି ଆମେ ଯୋଉ ଆଜିକାଲି ଆମ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି କି ପିଲା ପାଠ ପଢ଼, ଆଉ ତାଙ୍କର ବହୁତ ଏକ୍ସପେକ୍ଟେସନ୍ସ ରହୁଛି, ଯୋଉ କଥାଟାକୁ ଆମେ ନେଇକି ବହୁତ ପ୍ରେସରାଇଜ ହେଇଯାଉଛୁ ଆଉ ଯୋଉ କଥାଟା ଆମକୁ ଆସିବା କଥା ସେଇଟା ବି ଆମେ ଏକ୍ଜାମରେ ଭୁଲ ଲେଖିକି ଆସିଯାଉଛୁ। ତ ସେଇ କଥାଟା ସାର୍ କହିଲେ କି ଠିକ୍ ଅଛି, ପ୍ୟାରେଣ୍ଟସ୍ଙ୍କର ଏକ୍ସପେକ୍ଟେସନ ରହିବ, କାହିଁକି ନା ସେ ତମ ପ୍ୟାରେଣ୍ଟସ୍, ସେ ତମକୁ ପଢଉଛନ୍ତି, ଏକ୍ସପେକ୍ଟେସନ ରହିବା is natural. କିନ୍ତୁ ଯଦି ସେମାନେ ସୋସାଇଟିର ପ୍ରେସରରେ ଆସିକି ଏକ୍ସପେକ୍ଟେସନ ରଖୁଛନ୍ତି, ତ ସେଇଟା ବହୁତ ଖରାପ। ସେମାନେ ଚାହୁଁଛନ୍ତି କି ତାଙ୍କ ସୋସାଇଟିର ଷ୍ଟାଟସ୍ ହିସାବରେ ଏକ୍ସପେକ୍ଟ କରିବେ କି ହଁ, ମୋର ଷ୍ଟାଟସ୍ ଭଲ ଅଛି ତ ମୋ ଛୁଆକୁ ବି ଭଲ ପଢିବା କଥା। ଯଦି ତମ ପ୍ୟାରେଣ୍ଟ ସେଇଟା କରୁଛନ୍ତି, ସେଇଟା ଭୁଲ। ତ ଏଇ କଥାଟା ଗୋଟେ କହିଲେ ଯୋଉଟା ମୋତେ ବହୁତ ଭଲ ଲାଗିଲା। ଦ୍ୱିତୀୟ କଥା କହିଲେ କି ପିଲାମାନେ ବହୁତ ଅଛନ୍ତି କି ଯେଉଁମାନେ ପରିଶ୍ରମ କରିକି ମାର୍କ ଆଣୁଛନ୍ତି, କିନ୍ତୁ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଚିଟ୍ସ, ଅନଫେୟାର ମିନ୍ସରେ ମାର୍କ ଆଣୁଛନ୍ତି, ଯୋଉଟାକି ଯେଉଁମାନେ ଭଲ ପଢିକି ଆଣୁଛନ୍ତି ସେମାନଙ୍କୁ ଟିକେ ଦୁଃଖ ଲାଗୁଛି କି ହଁ, ମୁଁ ଏତେ ପଢିକି ଆଣୁଛି, ସେ ନ ପଢିକି ସେତିକି ଆଣିଦେଲା। ତ ସେଇ କଥା କହିଲେ କି ନରେନ୍ଦ୍ର ମୋଦି କହିଲେ କି ଠିକ ଅଛି, ସିଏ ଯଦି ଏବେ ଚିଟିଂ କରିକି ମାର୍କ ଆଣିଦଉଛି, ପରୀକ୍ଷାରେ ଭଲେ ଆଣିଦବ, ପୁରା ଫୁଲ ଆଣିଦବ, କିନ୍ତୁ ସେ ଜୀବନର ରେସ୍ରେ ତମଠୁ ଜିତି ପାରିବନି। ଜୀବନର ତମର ବେଶୀ ଏକ୍ସପିରିଏନ୍ସ ଅଛି।
ଆଉ ଗୋଟେ କଥା କହିଲେ, ଯେମିତି କହିଲେ ଯେ ଏକ୍ସପେକ୍ଟେସନ ରହୁଛି ଫ୍ୟାମିଲି ମେମ୍ବର୍ସ ମାନଙ୍କର, ଯେଉଁମାନେ ରିଲେଟିଭ ରହୁଛନ୍ତି, ତାକୁ ମଧ୍ୟ ମୋଦି କମ୍ପେୟାର କଲେ କ୍ରିକେଟ ମ୍ୟାଚ୍ ସହିତ, ଯେ ଯେଉଁଭଳି ଭାବେ ବ୍ୟାଟ୍ସମ୍ୟାନକୁ ସବୁବେଳେ ଚୌକା ଛକା ପାଇଁ ସବୁବେଳେ ଆସେ ଅଫର, କିନ୍ତୁ ସିଏ ନିଜ ହିସାବରେ ହିଁ ଖେଳେ। ତ ଆପଣମାନେ ହିଁ ସେମିତି ନିଜ ହିସାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ।
ତ ଏଇଟା ବହୁତ ଭଲ କଥା କି ଗୋଟେ ଅନରେବଲ ପୋଜିସନରେ ରହିକି ସେ ଆମ ଦେଶର ଯୁବପିଢ଼ି ସାଥିରେ ତାଙ୍କ ରୋଲ ନିଭାଇବାକୁ ଚେଷ୍ଟା କରୁଛନ୍ତି। ତ ଯେମିତି କି ସୋସାଇଟିର ଏକ୍ସପେକ୍ଟେସନ୍ସ ଆଉ ଫ୍ୟାମିଲି ଏକ୍ସପେକ୍ଟେସନ୍ସରେ ଆସିକି ବହୁତ ସାରା ଷ୍ଟୁଡେଣ୍ଟସ୍ ଡିପ୍ରେସନରେ ପଳାଉଛନ୍ତି, ତ ମୋଦିଜୀ ୟାକୁ କ୍ରିକେଟ ସାଥିରେ କମ୍ପେୟାର କଲେ ଆଉ କହିଲେ କି ଯେମିତି ଷ୍ଟାଡିୟମରେ ବହୁତ ସାରା ଲୋକମାନେ ବସିକି ଚକା ଛକା ଚିଲଉଛନ୍ତି, କିନ୍ତୁ ବ୍ୟାଟ୍ସମ୍ୟାନଟା ନିଜେ ମାନେ ଫୋକସ୍ କରୁଛି କେମିତି ବଲ୍ ଆସୁଛି ଆଉ ତା ହିସାବରେ ସେ ତାର ମୁଭ୍ କରୁଛି। ସେମିତି ହିଁ ପିଲାମାନଙ୍କୁ ଫୋକସ୍ କରିବା କଥା କି କେମିତି ଏକ୍ଜାମ ଆସୁଛି ଆଉ ଆମେ ନିଜ ହିସାବରେ କେମିତି ତା ଉପରେ ପ୍ରିପେୟାର କରିପାରିବା। ଆଉ ସାର୍ଙ୍କର ଗୋଟେ କଥା ମୋତେ ବହୁତ ଭଲ ଲାଗିଲା। ସାର୍ କହିଲେ କି ସ୍ମାର୍ଟଲି ହାର୍ଡ ୱାର୍କ କରିବ। ହାର୍ଡ ୱାର୍କ କୋଉଠି ବି ଲଗେଇଦେଲେ ଏମିତି ହବ, ମାନେ ସକ୍ସେସଫୁଲ ହେଇଯିବ, ସେଇଟା ହୁଏନି। ବଟ୍ ଯୋଉ ଜାଗାରେ ଇମ୍ପୋର୍ଟାନ୍ସ ଅଛି, ସେଇ ଜାଗାରେ ଯଦି ହାର୍ଡ ୱାର୍କ କରିବ ତ ବହୁତ ଭଲ ହବ।
ପରୀକ୍ଷାଟା ଗୋଟେ ଫେଷ୍ଟିଭାଲ, ତ ଫେଷ୍ଟିଭାଲ ୟାକୁ ହିସାବରେ ନେଲେ ତମେ ଭଲ ପରଫର୍ମାନ୍ସ କରିପାରିବ।
ଏକ୍ଜାମର ଷ୍ଟ୍ରେସ୍ ଆମ ଉପରେ ବହୁତ ହି ରହୁଛି। ଆଜ୍ ଷ୍ଟୁଡେଣ୍ଟସ୍ ଆମକୁ ସୋସାଇଟାଲ ପ୍ରେସର ରହୁଛି, ପେରେଣ୍ଟସଠୁ ବି ରହୁଛି, ଟିଚର୍ସଙ୍କର ବି ଏକ୍ସପେକ୍ଟେସନ୍ସ ରହୁଛି, ତ କାଫି ଷ୍ଟ୍ରେସ୍ରେ ଜଣେ ରହୁଛି। ବଟ୍ ଯେତେବେଳେ ଆମେ ସ୍ମାର୍ଟଲି ପ୍ରିପେୟାର କରୁ କିଛି ବି ଏକ୍ଜାମ ପାଇଁ, ଆମ କୋର୍ସ କମ୍ପ୍ଲିଟ୍ ହେଇ ହେଇ ଚାଲେ, ସେତେବେଳେ ଆମକୁ ଗୋଟେ ଏନ୍ଜୟମେଣ୍ଟ ଆସେ କି ହଁ, ଆମେ କରିପାରୁଛୁ। ଆମକୁ କନଫିଡେନ୍ସ ଆସେ କି ମେ ବି ଏଇ ଏକ୍ଜାମରେ ଆମେ ବେଟର କରିପାରିବୁ। ତ ଆମେ ସ୍ମାର୍ଟଲି ଆମ କୋର୍ସ କମ୍ପ୍ଲିଟ୍ କଲେ, ଆମର ଯେତିକି ପୋର୍ସନ୍ ଅଛି ସେତିକି ଖତମ କଲେ, ତାପରେ ଆମେ କନଫିଡେନ୍ସଟା ଗେନ୍ କଲା ପରେ ଆଜ୍ ଅ ଫେଷ୍ଟିଭାଲ ତାକୁ ଏନ୍ଜୟ କରିକି ଏକ୍ଜାମ ଦେଇପାରିବା।
ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଓଡ଼ିଶାରୁ ଆସିଲା ଯେ ଯେଉଁଭଳି ଭାବେ ଚିଟିଂ କରୁଛନ୍ତି, କପି କରୁଛନ୍ତି, ସେମାନଙ୍କ ସହିତ ତମେ ନିଜକୁ କମ୍ପେୟାର କର ନାହିଁ ଏବଂ ଫେୟାର ୱେରେ ଏକ୍ଜାମ ଦିଅ ଏବଂ ଏଥିପାଇଁ ଯେଉଁ ଷ୍ଟ୍ରେସ୍ ରହୁଛି ତାକୁ ମ୍ୟାନେଜ କର। ଏବଂ ମାଙ୍କର ଉଦାହରଣ ଦେଲେ, ସେ ମାଙ୍କର ଉଦାହରଣ ଦେଲେ ଯେ ଟାଇମ୍ ମ୍ୟାନେଜ କେମିତି କରେ ମା, ତାଠୁ ଶିଖ।
ନିହାତି, ମଦର ମାନେ ଯୋଉ ରୁହନ୍ତି, ସେମାନେ ସବୁବେଳେ ମାନେ ମେକ୍ ସିଓର କରନ୍ତି କି ସବୁ ଜିନିଷ ଟାଇମ୍ ଟୁ ଟାଇମ୍ ହବ, ତାଙ୍କ ଚିଲଡ୍ରେନ୍ ମାନେ କେମିତି ଟାଇମ୍ ଟୁ ଟାଇମ୍ ସ୍କୁଲ ଯାଆନ୍ତୁ କି ହଜବେଣ୍ଡ ତାଙ୍କ ଅଫିସ ଟାଇମ୍କୁ ଇଏ କରନ୍ତୁ, ମାନେ ଠିକ୍ ସମୟରେ ଯାଇକି ଅଫିସରେ ପହଞ୍ଚନ୍ତୁ। ତ ସେଇଗୁଡ଼ା ସବୁ ଆମେ ମା ମାନଙ୍କଠୁ ଶିଖିବା କଥା କି ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିକି ତାଙ୍କ ନିଜ ଫ୍ୟାମିଲି ମେମ୍ବର୍ସକୁ ବି ସେଇ ଇଏରେ ପକାଉଛନ୍ତି ଯେ ସେମାନେ ନିଜ କାମ ଗୁଡ଼ାକୁ ଠିକ୍ ଟାଇମ୍ରେ କରିପାରନ୍ତୁ। ସେମିତି ହିଁ ତାଙ୍କଠୁ ଉଦାହରଣ ନେଇକି ଆମେ ସବୁ ଏକ୍ଜାମ୍ସ ପାଇଁ ଯେମିତି ଯେତେବେଳେ ପ୍ରିପେୟାର କରିବା, ସବୁ ସବଜେକ୍ଟକୁ ସେତିକି ମିନିମମ୍ ଟାଇମ୍ ଦେବା ଦରକାର। ସେଇ ମ୍ୟାନେଜମେଣ୍ଟ କରିକି ସବୁ ସବଜେକ୍ଟ ଗୁଡ଼ିକଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିକି ସବୁ ସବଜେକ୍ଟକୁ ଟାଇମ୍ ଦେଇକି ସେଇ ହିସାବରେ ହିଁ ତାକୁ ଆଗକୁ ଡେଭଲପ୍ କରିବା ଦରକାର।
ତ ପ୍ରଧାନମନ୍ତ୍ରୀ ଏତେ କଥା କହିଲେ ଏବଂ ତଥାପି ମନରେ ଏବେ ନର୍ଭସ୍ ଅଛି ନା ନାହିଁ?
ନର୍ଭସ୍ ତ ନ୍ୟାଚୁରାଲ ଜିନିଷ, ସେଇଟା ସବୁବେଳେ ପରୀକ୍ଷା ପୂର୍ବରୁ ରୁହେ। କିନ୍ତୁ ପ୍ରାଇମ୍ ମିନିଷ୍ଟର ଏତେ ଆମ ପାଇଁ ପ୍ରେରଣାଦାୟକ ରହିଛନ୍ତି। ସେ ସବୁ ବର୍ଷ 2018ରୁ ପରୀକ୍ଷା ପେ ଚର୍ଚ୍ଚାଟା କରୁଛନ୍ତି। ସେ ଆମକୁ ସେଇ ଜିନିଷରେ ଏତେ ମୋଟିଭେଟ୍ କରୁଛନ୍ତି କି ଆମମାନେ ଯାହା ହେଲେ ବି ଷ୍ଟ୍ରେସ୍ ଯାହା ହେଲେ ବି ଏକ୍ଜାମ ପୂର୍ବରୁ ଟିକେ କମି ଯାଉଛି, କାହିଁକି ସିଏ ଆମ ପାଇଁ ଏତେ କିଛି କରୁଛନ୍ତି। ଆମେ ତାଙ୍କ କଥା ଶୁଣିକି, ସାର୍ କ୍ରିକେଟର ଏକ୍ଜାମ୍ପଲ ଦେଇଛନ୍ତି କି କ୍ରିକେଟରକୁ ବଲ୍ ଫେସ୍ କରିବାର ଅଛି, ବାହାରେ ଯୋଉ ଷ୍ଟାଡିୟମରେ ଅଛନ୍ତି ସେମାନେ କିଛି କରିବେନି। ସୋ କ୍ରିକେଟର ତା ବଲ୍ ଦେଖିକି ସେ ନିଜ ଫୋକସରେ ଏଇ ଯୋଉ ବଲ୍ଟା ଖେଳିବ। ସେଇ ହିସାବରେ ଆମେ ବି ନିଜ ପୋଟେନ୍ସିଆଲଟାକୁ ଜାଣିକି ଏଇ ଯୋଉ ନିଜ ପାଠ ପଢାକୁ ଟାଇମ୍ ମ୍ୟାନେଜମେଣ୍ଟ କରିକି ନିଜେ କେମିତି ଏକ୍ଜାମଟା ଭଲ କରିବୁ, ସେଇ ହିସାବରେ କରିବୁ। ଆଉ ଟାଇମ୍ ମ୍ୟାନେଜମେଣ୍ଟ ବି ବହୁତ ବଡ଼ ଇସ୍ୟୁ ଅଛି, କାହିଁକି ପାଠ ଏତେ ରହିଯାଉଛି କିନ୍ତୁ ଆମେ ଜାଣିପାରୁନୁ କେତେବେଳେ କ'ଣ କରିବାର ଅଛି। ପ୍ରଧାନମନ୍ତ୍ରୀ ସେଇ ଜିନିଷକୁ ବି ବହୁତ ଏଇ ଯୋଉ କ'ଣ କହନ୍ତି ଡିଟେଲରେ କହିଲେ କି ଯୋଉଟା ସବୁଠୁ କମ୍ ଭଲ ଲାଗେ ଆଗ ସେଇଟାକୁ ଆରମ୍ଭ କର, ତାପରେ ଧୀରେ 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 ତମକୁ ଯୋଉଟା କମ୍ ଭଲ ଲାଗୁଛି ତା ଦେହରେ ବି ତମ ରୁଚି ବଢିବ। ସେଇ ହିସାବରେ ତମ ପାଠ ପଢା ଆଗକୁ ବଢିପାରିବ।
ନିହାତି ଭାବରେ ଇଏ ତ ଷ୍ଟ୍ରେସ୍ ତ ଯାହାହେଲେ ରହିବ, ଏକ୍ଜାମ ପୂର୍ବରୁ ନର୍ଭସନେସ୍ ରହିବ, କିନ୍ତୁ ସାମାନ୍ୟ କମୁଛି ନା ନାହିଁ?
ହଁ, ଏବେ ଯେମିତି ଆମେ ଦେଖୁଛୁ କି ପିଏମ୍, ଅନରେବଲ ପିଏମ୍ ଆମକୁ ଟିକେ ମିନ୍ସ ଏତେ ହାଇ ପୋଜିସନରେ ରହିକି ବି ମିନ୍ସ ଏତେ ପିଲା ସାଙ୍ଗରେ କନେକ୍ଟ ହେଇକି କଥା ହେଉଛନ୍ତି ଆଣ୍ଡ ଆମକୁ ଏତେ real life, common life examples ଦେଇକି ବୁଝାଉଛନ୍ତି ଜିନିଷ ଗୁଡ଼ା। So obviously it is very helpful, like ଆମକୁ ବହୁତ ହଦ ତକ ଷ୍ଟ୍ରେସ୍ ଆଣ୍ଡ ପ୍ରେସର କମ୍ କରିବାକୁ ହେଲ୍ପ କରୁଛି ଏ ଜିନିଷଟା। ଆଣ୍ଡ PM, honourable PM Modiji ଆମକୁ ଯେମିତି ମିନ୍ସ ଏତେ ଏକ୍ସପିରିଏନ୍ସ କଥା କହୁଛନ୍ତି ତାଙ୍କ ଫିଲ୍ଡ ବିଷୟରେ ଏକ୍ଜାମ୍ପଲ୍ ଦେଇକି କି ଅପୋଜିସନ୍ ସିଏ କେମିତି କ'ଣ ସିଏ ମିନ୍ସ ଏତେ ଆଲିଗେସନ୍ସ ଲଗେଇକି ବି ମିନ୍ସ ସେ କେମିତି ପଜିଟିଭ୍ ରୁହନ୍ତି ଆଣ୍ଡ ସେ ଏକ୍ସପିରିଏନ୍ସ ଯେଉଁ କଥା କହୁଛନ୍ତି ଆମକୁ ସେଇଟା ବହୁତ ହେଲ୍ପଫୁଲ୍ ରହିବ। ଆଣ୍ଡ ଏକ୍ଜାମ୍, ଆମର ଏକ୍ଜାମ୍ ଆସୁଛି ଆଉ almost 1-2 months after, so it will be very helpful for us to like implement all those things in our exams.
ଆମ ସହିତ ମଧ୍ୟ ପ୍ରିନ୍ସିପାଲ ମହୋଦୟ ଅଛନ୍ତି। ସାର୍, ମୋଦିଜୀ ଆଉ ଗୋଟେ କଥା ମଧ୍ୟ କହିଲେ ଯେ ପରୀକ୍ଷା ପେ ଚର୍ଚ୍ଚା ମୋର ବି ପରୀକ୍ଷା।
ହଁ, ଆକ୍ଚୁଆଲି ପରୀକ୍ଷା ତ ଜୀବନ ଯାକ ଦେବାକୁ ପଡୁଛି। ପରୀକ୍ଷା ପେ ଚର୍ଚ୍ଚା ଜଣେ ପ୍ରାଇମ ମିନିଷ୍ଟର ସ୍କୁଲ ଛୁଆଙ୍କ ସାଙ୍ଗରେ ଯୋଡ଼ିବାଟା ଛୁଆଙ୍କୁ, ଟିଚରଙ୍କୁ, ଅଭିଭାବକମାନଙ୍କୁ ଗୋଟେ ପ୍ରେରଣାର ସ୍ରୋତ ହେଇଛନ୍ତି ସେ। ସେଇଟା ପିଲା ଯେତେ ସକ୍ସେସ୍ ହେବେ, ଯେତେ ଷ୍ଟ୍ରେସ୍ ଲେଭେଲ କମିବ, ଯେତେ ଭଲ କରିବେ, ଏଇଟା ପରୀକ୍ଷାରେ ମୋଷ୍ଟ ପ୍ରୋବାବଲି ତାଙ୍କ କହିବା ମାନେ ହେଉଛି ଟୋଟାଲ ଦେଶର ପିଲା ସୁରକ୍ଷିତ ରହିଲେ ସେ ସକ୍ସେସ୍ ହେଲେ ଏଜ୍ ଏ ପ୍ରାଇମ ମିନିଷ୍ଟର ତାଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ବୋଲିକିରି ସେ ନିଜକୁ ଭାବୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଏଜ୍ ଏ ପ୍ରାଇମ ମିନିଷ୍ଟର। ତାଙ୍କ କନସର୍ନ ଛୋଟ ଛୁଆମାନଙ୍କ ପ୍ରତି ଏଥିରୁ ପ୍ରତିଫଳିତ ହେଉଛି।
ସାର୍, ଆଉ ଗୋଟେ କଥା, ଯାହା ମୋଦି ଆଜି କହିଲେ ସେ କଥାକୁ କିଭଳି ଭାବେ ଆପଣ ଛାତ୍ରଛାତ୍ରୀଙ୍କ ପାଖକୁ ପହଞ୍ଚେଇବେ? ଯେତେବେଳେ ଏକ୍ଜାମ ପାଇଁ ପ୍ରିପେୟାର କରିବେ ଛାତ୍ରଛାତ୍ରୀମାନଙ୍କୁ କ'ଣ ସବୁ ବାର୍ତ୍ତା ଦେବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆମର ଦୁଇଟି ଜିନିଷକୁ ମିକ୍ସଚର କରିଛନ୍ତି। ଗୋଟିଏ ହେଉଛି ତାଙ୍କର ଅନୁଭବ, ଆଉ ଗୋଟେ ହେଉଛି ଦୂରଦୃଷ୍ଟି। ତାଙ୍କ ଅନୁଭବରୁ ସେ ଏହା ଅନୁଭବ କରିଛନ୍ତି କି ପିଲାମାନେ ଯେତେବେଳେ ବି ପରୀକ୍ଷାରେ ମାନେ ଯାଉଛନ୍ତି ପରୀକ୍ଷା ଆଟେଣ୍ଡ କରିବା ପାଇଁ, ସବୁବେଳେ ସେ ଦୁଇଟି ଜିନିଷ ଫୋକସ୍ କରିବେ। ଗୋଟିଏ ହେଉଛି ତାଙ୍କର ଟାଇମ୍ ମ୍ୟାନେଜମେଣ୍ଟ, ଆଉ ଗୋଟେ ଜିନିଷ ହେଉଛି କି ଷ୍ଟ୍ରେସ୍ ଫ୍ରି ରହିବେ। ଏଇ ଦୁଇଟା ଜିନିଷକୁ ସେମାନେ ତାଙ୍କର ହାତ ବାରିଶ କରିବା ଉଚିତ। ଆଉ ଏଇ ଦୁଇଟା ଜିନିଷକୁ ଯଦି ସେମାନେ ମାନେ ଆପଣେଇ ପାରିଲେ, ତାହେଲେ ସେ ପରୀକ୍ଷାରେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଏହା ହିଁ ତାଙ୍କର ମୂଳ ମନ୍ତ୍ର ଅଛି ଏବଂ ସେହି ବାର୍ତ୍ତା ହିଁ ଆମେ ସବୁବେଳେ ପିଲାଙ୍କୁ ଦେଇ ଆସିଛୁ। ଏବଂ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରେରଣା ପାଇ ଆହୁରି ମଧ୍ୟ ଏହି ଜିନିଷକୁ ପିଲାମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଟି ବାକ୍ୟ ଆମ ପାଇଁ ମନ୍ତ୍ର ହେବ ଏବଂ ତାଙ୍କର ପ୍ରତିଟି ବାକ୍ୟକୁ ଅମଲ କରି ଆମେ ପିଲାମାନଙ୍କୁ ସେଇ ଦିଗରେ ପରୀକ୍ଷା ପାଇଁ ପ୍ରସ୍ତୁତି କରାଇବୁ।
ନିହାତି ଭାବରେ ଆମେ KV 3ର ଯିଏ ଶିକ୍ଷକମାନେ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କଲେ ଏବଂ ନିହାତି ଭାବରେ ପରୀକ୍ଷା ପେ ଚର୍ଚ୍ଚାରୁ ସେମାନେ ବହୁତ କିଛି ଶିଖିବାକୁ ପାଇଛନ୍ତି ଏବଂ ଷ୍ଟ୍ରେସ୍ ଲେବୁଲ ନିହାତି ଭାବରେ କମିଛି ବୋଲି ଅନୁଭବ ମଧ୍ୟ କଲୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।